ରୋଟାରୀ କ୍ଲବ ପୁରୀ ପକ୍ଷରୁ ସ୍ଥାନୀୟ ରମାବଲ୍ଲଭ ରୋଡରେ ପ୍ରତିଷ୍ଠିତ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଗତ ଏକ ବର୍ଷ 7 ମାସ ମଧ୍ୟରେ 9442 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହିତ 354 ଜଣ ରୋଗୀଙ୍କୁ କଟକ ପଠାଯାଇ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ଏହି ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଆତ୍ମନିର୍ଭରଶୀଳ କରିବାକୁ ଆବଶ୍ୟକୀୟ ଖର୍ଚ୍ଚର ଭରଣା ଉଦ୍ଦେଶ୍ୟରେ ଆସନ୍ତା 28 ତାରିଖ ରବିବାର ସନ୍ଧ୍ୟାରେ ପୌର ସଦନରେ ଏକ ହାସ୍ୟ କବି ଆସରର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି କ୍ଲବର ସଭାପତି ରୋଟାରିଆନ କମଳେନ୍ଦୁ ଦାସ, ହାସ୍ୟ ଆସରର ଆବାହକ ରୋଟାରିଆନ ତପନ କୁମାର ଦାସ ଏବଂ ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଚେୟାରମ୍ୟାନ ରୋଟାରିଆନ ଭୀମସେନ ପାତ୍ର। ସେମାନେ ପ୍ରକାଶ କରିଥିଲେ ଯେ ଆସରରେ ଓଡ଼ିଶାର ସୁନାମଧନ୍ୟ ନଅ ଜଣ ବିଶିଷ୍ଟ ହାସ୍ୟ ବ୍ୟଙ୍ଗ କଳାକାର ଯୋଗଦେଇ ଦର୍ଶକମାନଙ୍କ ମନୋରଞ୍ଜନ କରିବେ। ସେମାନେ ହେଲେ ଶ୍ରୀ ସତ୍ୟାନାଶ ଜ୍ଞାନହୋତା, ଶ୍ରୀମାନ ସର୍ବଗିଳା, ଡକ୍ଟର ରମାକାନ୍ତ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ରାମକିଶୋର ଶର୍ମା, ଦୁର୍ଗା ମହାପାତ୍ର, ସୁଶାନ୍ତ ଓ ଚନ୍ଦା ମିଶ୍ର। ଏହି ଆସରର ଉପଭୋଗ କରିବା ପାଇଁ ଦର୍ଶକମାନଙ୍କ ଠାରୁ ଆଦାୟ ହେବାକୁ ଥିବା ସହଯୋଗ ରାଶି ସମ୍ପୂର୍ଣ୍ଣ ଭାବେ ଚକ୍ଷୁ ଚିକିତ୍ସା କେନ୍ଦ୍ର ପରିଚାଳନା ପାଇଁ ଖର୍ଚ୍ଚ କରାଯିବ। ଏଥିସହିତ ଚକ୍ଷୁଦାନ ମହଦ୍ଦାନ ବାକ୍ୟର ଯଥାର୍ଥତା ପ୍ରତିପାଦନ ପାଇଁ ଦର୍ଶକମାନଙ୍କ ଭିତରୁ ଇଚ୍ଛୁକ ବ୍ୟକ୍ତିମାନେ ମୃତ୍ୟୁ ପରେ ଚକ୍ଷୁଦାନ କରିବାକୁ ଉତ୍ସର୍ଗ ପତ୍ରରେ ସ୍ୱାକ୍ଷର କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କିତ ଫର୍ମଗୁଡ଼ିକ ପୂରଣ ହେବା ପରେ ଜିଲ୍ଲାପାଳଙ୍କ ଜରିଆରେ ତାହା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦିଆଯିବ। ଏହାଛଡ଼ା ଚକ୍ଷୁଦାନ ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏହି ଅବସରରେ ଏକ କ୍ଷୁଦ୍ର ଭିଡିଓ ଫିଲ୍ମ ମଧ୍ୟ ଉନ୍ମୋଚିତ ହେବ। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ତଥା ସେଲିବ୍ରିଟି ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଭିଡିଓ ଫିଲ୍ମଟି ଉନ୍ମୋଚିତ ହେବା ପରେ ସାମାଜିକ ଗଣମାଧ୍ୟମରେ ତାହାର ପ୍ରସାରଣ କରାଯିବ ବୋଲି ରୋଟାରୀ କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ସେମାନେ ସୂଚନା ଦେଇଥିଲେ ଯେ 2021 ମସିହା ଜୁନ 24ରେ ରୋଟାରୀ ଇଣ୍ଟରନ୍ୟାସନାଲର ତତ୍କାଳୀନ ସଭାପତି ଓ ରୋଟାରୀର ଜିଲ୍ଲା ଗଭର୍ଣ୍ଣରଙ୍କ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। 2021 ଅକ୍ଟୋବର 17 ତାରିଖରୁ ଉକ୍ତ ଚିକିତ୍ସା କେନ୍ଦ୍ରରେ ନିୟମିତ ଭାବେ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଆସୁଛି।
ଆମେ ଗୋଟେ ପୁରୀ ରୋଟାରୀ କ୍ଲବ ତରଫରୁ 2 ବର୍ଷ ହେଲାଣି ଆମେ ଗୋଟେ I care centre ଚଲେଇଛୁ, ଯେଉଁଥିରେ କି ଲୋକଙ୍କୁ କେବଳ 20 ଟଙ୍କା ଫିସ୍ ଦେଇକରି ସେମାନେ ଏଠି ଆଇ ଟ୍ରିଟମେଣ୍ଟର ସମସ୍ତ ପ୍ରକାର ବ୍ୟବସ୍ଥା ପାଇପାରୁଛନ୍ତି। ଏବଂ ତା ଦେହରେ ଆମେ ଦେଖୁଛୁ, ଯେଉଁମାନେ ହାୟର ଟ୍ରିଟମେଣ୍ଟ ଦରକାର କରୁଛନ୍ତି ବା ତାଙ୍କର କିଛି ଅପରେସନ୍ ଦରକାର କରୁଛନ୍ତି, ତାହେଲେ ସେମାନଙ୍କୁ ଆମେ ଜେପିଏମ୍ ରୋଟାରୀ I hospital କଟକକୁ ପଠେଇକରି ସେଠି ନିଃଶୁଳ୍କରେ ବା ବିନା କୌଣସି ଦେୟରେ ସେମାନଙ୍କୁ ଯିବା ଆସିବା ଖର୍ଚ୍ଚ ସହିତ ଟ୍ରିଟମେଣ୍ଟ କରେଇକିରି ଆମେ ଆଣୁଛୁ। ଆଉ ସେଥିପାଇଁ ଆମ ସହିତ ଜେପିଏମ୍ ରୋଟାରୀ I hospital Cuttack ମଧ୍ୟ ସହଭାଗିତାରେ ରହିଛି। ତ ଏଇଟାକୁ ଆମେ ପୁରୀର ଏଲିଂ ମାସକୁ କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟର ସୁବିଧା ଦେବା ପାଇଁ ଏଇଟା ଚଲେଇଛୁ। କିନ୍ତୁ ବର୍ତ୍ତମାନ ଆମେ ସେଇ ସେଣ୍ଟରଟାକୁ 2 ବର୍ଷ ହେଲାଣି ଆମର ଓନ୍ ଫଣ୍ଡିଂରେ ଆମେ ଚଲେଇଥିଲୁ। ବର୍ତ୍ତମାନ କିଛି ବାହାରୁ ଫଣ୍ଡ କଲେକ୍ସନ୍ କରିବା ପାଇଁ ଆମେ ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ୍ 28 ମେରେ ଟାଉନ୍ ହଲ୍ରେ ରଖିଛୁ। ଗୋଟେ ହାସ୍ୟ ଆସର ସମ୍ମିଳନୀ ଆମେ ରଖିଛୁ, ଯେଉଁଥିରେ କି ଆମର ଓଡ଼ିଶାର ବିଭିନ୍ନ ହାସ୍ୟ ରସର ଆର୍ଟିଷ୍ଟ ମାନେ ଏକାଠି ହେବେ ଏବଂ ଲୋକଙ୍କୁ ଆମୋଦ ପ୍ରମୋଦ ପାଇଁ ସାହାଯ୍ୟ କରିବେ ବୋଲି ଆମେ ଫିଲ୍ କରୁଛୁ।